ଚୌକି ଦୋଳି ସବୁ ଅଛି। ଯାଇ ବସିଗଲା, ଦେଖିଲା ନନା ଆପଣଙ୍କ ସାହସରେ ମୁଁ ଏଠି ଆସିକି ବସିଲି। ହଉ, ତାପରେ ଗୋଟେ ଫେରା ବୁଲିଲା, ରଖ ରଖ, ଓହ୍ଲେଇ ଯିମି, ରଖିଦିଅ, ଚିତ୍କାର କଲା। ଭୀମ ଭଳିଆ ଚେହେରା ହେଇଛି। ଆରେ, ସେଠୁ ସିଏ, ମୁଁ କହିଲି ତୁମେ ଆଖିଟା ବୁଜିଦିଅ, କିଛି ଅସୁବିଧା ନାହିଁ।
ମୋବାଇଲଟା
ସେଠୁ ଆଖି ବନ୍ଦ କରି ବସିଲା। ତାପରେ ହେଲାନି, ତାକୁ ଓହ୍ଲେଇଲା।
ଫଟୋ ମୁଁ ଲାଇଭ୍ କରୁଛି, ଲାଇଭ୍।
ଏଇ ଖୋଲାଯାଏ। ବଳ ପାଉନି ନା। ହରି ଓମ୍।
ହରି ବୋଲ ପକାନ୍ତୁ।
ଭାରତ ମାତା କି
ଜୟ।
ବନ୍ଦେ ଭାରତ ମାତା କି।
ନଉନାହାନ୍ତି ଫଟୋ ନା ଫଟୋ ଉଠେଇଯିବା ନା ନା। ବାଦଲ, ଏଇଟା ଧନ ମୁଁ ଲାଇଭ୍ ଭିଡ଼ିଓ ନା।
ହୁଁ।
ସିଧାରେ ଠେଲି ପଡିବ।
ନା। ଚର୍ଚ୍ଚା।
ଠିଆ ହେଇକି ଝୁଲିମି ଟିକେ।
ଧର ଧର ଏଟା। ନା ନା, ବୋଲେ ଛାଡ଼, ଡେର ହେଲାଣି। ଧର ଏଟା, ଏଟା ଧର, ଏଟା ଧର, ଏଟା ଲାଇଭ୍ ହଉ, ଏଟା ଧର। ସେ ଥାଉ, ବନ୍ଦ ହଉ, ସେଇଟା ମାରିଦେ ନା। ହଁ, ସେଇଟା ବାସ୍ ହେଇଗଲା, ବନ୍ଦ କରିଦେ।
ଏଟାକୁ ଠେଲିବ ନା?
ଧର। ଏଇଟା ଧର।
କିଛି କରିବୁ ପେଲୁ ନା।
ହଁ।
ନନା ଗୋଟେ ଆଉ ଟିକେ ଜାଗା ଦଉଥିବେ। ସବୁ ଜାଗାରେ ଯେଇଠି ମୁଁ ଦେଖେ ଦୋଳି ଝୁଲେ। ରାସ୍ତାରେ ଯାଉ ଯାଉ ଯୋଉଠି ଦୋଳି ଦେଖିବି, କାଲି ଦେଖିଲି ରଘୁନାଥପୁର ଯାଉ ଯାଉ ସେଠି ଝୁଲିଲି।
ପୁରା ସିଧା ସିଧା।
ଛିଡା ହେଇଯା, ଛିଡା ହେଇଯା। ଜୁତା ଖୋଲିକି ଛିଡା ହେଇଯା।
ଛିଡା ହେଇକି ଝୁଲିଲେ ଟିକେ ଚାହିଁଲେ ଭଲ।
ଆଜି ପବିତ୍ର ରଜ ପର୍ବ। ଏହି ପର୍ବ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁବେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ରଜ ପର୍ବ ଏକ ଐତିହାସିକ ପର୍ବ। ଏହା ଭୂମାତାର ପୂଜାର ଏକ ଉତ୍ସବ। ଧରିତ୍ରୀ ମାତା ଆମର ସମସ୍ତ ଅନ୍ୟାୟ ଅତ୍ୟାଚାର ସହିତ ମା ଗର୍ଭରୁ ଭୂମିଷ୍ଠ ହେଲା ବେଳେ ଧରିତ୍ରୀରେ ପଡ଼ିଥାଉ ଏବଂ ଜୀବନ ମଧ୍ୟ ଗଲାବେଳେ ଧରିତ୍ରୀରେ ଆମର ଶରୀରର ଦାହ ସଂସ୍କାର ହେଇଥାଏ। ପ୍ରକୃତି ମାତାର ପୂଜା ପାଇଁ ଏହି ପର୍ବ ଉଦ୍ଦିଷ୍ଟ। ପ୍ରକୃତିର ଶାନ୍ତି, କୋମଳତା, ଏହାକୁ ସୁରକ୍ଷା ଦେବା ପାଇଁ ଆଜି ସମସ୍ତେ ଚେଷ୍ଟା କରିଥାନ୍ତି। ଏହି 3 ଦିନ ଧରି ପ୍ରକୃତିର ସ୍ଥିରତାକୁ ନଷ୍ଟ ନ କରିବା ପାଇଁ ସର୍ବାନ୍ତଃକରଣରେ ଉଦ୍ୟମ କରାଯାଇଥାଏ। ଆମେମାନେ ମା ପେଟରୁ ଅଞ୍ଜଳି ଭରି ଏ ସୃଷ୍ଟି ଏବଂ ସମାଜ ନିକଟରୁ ଋଣ ନେଇଛୁ। ନଦୀରୁ ଜଳ ନେଇଛୁ, ଗଛରୁ ଫଳ ନେଇଛୁ, ମାଟିକୁ କର୍ଷଣ କରିଛୁ ଏବଂ ସାରା ପ୍ରକୃତିକୁ ବିଦୀର୍ଣ୍ଣ କରିକି ଆମ ଜୀବନ ଯେମିତି ଗଢ଼ି ଉଠିଛି। ତେଣୁ ପ୍ରକୃତିର ଋଣ ପରିଶୋଧର ଚେଷ୍ଟା, ଏକ ବିନମ୍ର କୃତଜ୍ଞତାର ଭାବ ପ୍ରକାଶ କରିବା ପାଇଁ ଏହି ପର୍ବରେ ସମସ୍ତ ଚେଷ୍ଟା କରାଯାଇଥାଏ। ଆସନ୍ତୁ ଆମେ ସମସ୍ତେ ପ୍ରକୃତି ଏବଂ ପର୍ଯ୍ୟାବରଣର ସୁରକ୍ଷା କରିବା ପାଇଁ, ପ୍ରକୃତି ମାତାର ଆବାହନ କରିବା ପାଇଁ ଆଜି ସଂକଳ୍ପ ନେବା ଏବଂ ପ୍ରକୃତି ମାତାଙ୍କର କୃପାରୁ ହିଁ ଆମର ଜୀବନ ଅଧିକ ମଧୁମୟ ହେବ। ମୁଁ ସମସ୍ତଙ୍କୁ ପୁନଃ ଶୁଭେଚ୍ଛା ଜ୍ଞାପନ।